ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆମେ ତ ଆସି ପହଞ୍ଚିଛୁ ସୋଲଗାଡ଼ିଆ, ଚଣ୍ଡିଖୋଲ ପାଖ ସୋଲଗାଡ଼ିଆ, ଢେଙ୍କାନାଳ ଜିଲ୍ଲାରେ। ଆଉ ଦେଖନ୍ତୁ, ଆଜି ହେଉଛି ଆମର ଇନ୍ଦ୍ରଜିତ ବଧ ନାଟକ। ନାଟକରେ ଅଭିନୟ କରୁଛନ୍ତି ଆମର ଯେକି ବାପି ଭାଇ, ଏପଟେ ଅଛନ୍ତି ଲକ୍ଷ୍ମଣ ଭୂମିକାରେ ବାବୁ ଅଛନ୍ତି। ବାପି ଭାଇକି ପଚାରିବା ଆଜି ମଞ୍ଚର କିଛି, ମଞ୍ଚ କେମିତି ଲାଗୁଛି, ଦର୍ଶକ କେମିତି ଅଛନ୍ତି, କେତେ ମାହୋଲ ଅଛି।
ଜୟ ମା ଗଡ଼ାଦେଇ। ବର୍ଷ ଷୋଲଗାଡ଼ିଆରେ ଆମ ନାଟକ ପରିବେଷଣ କରୁଛୁ, ଇନ୍ଦ୍ରଦେବ ନାଟକ। ନାଟକ ତ ପରିପୂର୍ଣ୍ଣ ଦର୍ଶକ, ଆପଣମାନେ ଦେଖୁଛ ଭାଇ, ଦେଖେଇଦେବେ ଆପଣମାନଙ୍କୁ। ଦର୍ଶକ ପରିପୂର୍ଣ୍ଣ ନାଟକ ହେଇ ବହୁତ ଭଲ ଲାଗୁଛି, କାରଣ ଏଇ ରଘୁନାଥଙ୍କ ଅନୁଷ୍ଠାନ, ଏଇଟା ବି ରଘୁନାଥଙ୍କର ପେଣ୍ଡାଲ, ଇଏ ବଜରଙ୍ଗବଲୀଙ୍କ ପେଣ୍ଡାଲ, ମହାଦେବ ଅଛନ୍ତି ତାଙ୍କରି ବଡ଼ସାନ ଅନୁଷ୍ଠାନରେ ବର୍ତ୍ତମାନ ନାଟକ ପରିବେଷଣ କରୁଛୁ, ଇନ୍ଦ୍ରଜିତ ନାଟକ। ନାଟକ ଚାଲିଛି ବର୍ତ୍ତମାନ। ଆଉ ଆମର ତ ଆଜି ନାହାନ୍ତି କିଏ ନା ମନୋଜ ଭାଇ ନାହାନ୍ତି, ପିଲା ନାଟକ କରୁଛନ୍ତି, ସିଏ ବି ବହୁତ ଭଲ କରୁଛନ୍ତି। ଆପଣ ଭଲ ପାଇବା ସ୍ନେହ ଶ୍ରଦ୍ଧା ଥିଲେ ନିଶ୍ଚୟ ନାଟକ ଆଗକୁ ଆଗକୁ ଆମେ ଭଲ ନିଶ୍ଚୟ କରିବୁ। ଆପଣଙ୍କୁ ଅନୁରୋଧ, ନାଟକ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯେଉଁଟା ତ୍ରୁଟି ଆମେ ନିଶ୍ଚୟ କହିବେ ଆଉ ତାକୁ ଠିକ୍ କରିବେ। ଇଏ ହେଉଛି ସୂର୍ଯ୍ୟ ଭାଇ ଚ୍ୟାନେଲ୍, ସଦା ସର୍ବଦା ଲାଇକ୍, ସେୟାର, କମେଣ୍ଟ କରିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବେ। ଜୟ ବାବା ଜୟ ମା ଦେଇ, ଜୟ ମା ଦେଇ, ଜୟ ମା।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ସେଟୁକୁ ବାବୁ। ଆଜିର ନାଟକରେ ଇଏ ହେଉଛନ୍ତି ଆମର ଯେ ସବୁଠୁ ବଡ଼ ଭକ୍ତ, ରାମଙ୍କର ବଡ଼ ଭକ୍ତ ଯେ କି ବିଭୀଷଣ। ଆପଣମାନେ ଦେଖନ୍ତୁ, ଆଜିର ନାଟକର ଯେ କି ମେନ୍ ହିରୋ ବର୍ତ୍ତମାନ ଅଛନ୍ତି ଆମର ଟୁକୁ ବାବୁ, ଆଜି ବିଭୀଷଣ ଅଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଟୁଲିଆ ବାବୁ। ଆଜି ପ୍ରଥମ ଥର ପାଇଁ ଇନ୍ଦ୍ରଜିତ ବଧ ନାଟକରେ ଆଜି ଅଭିନୟ କରୁଛନ୍ତି ହନୁମାନ ରୋଲ। ତାଙ୍କୁ ପଚାରିବା ଆଉ କେମିତି ପ୍ରିପାରେସନ୍ ଅଛ ଆଜି?
ବହୁତ ଆଜି ଅଧିକ ପ୍ରିପାରେସନ୍ ହେଇଛି, କାହିଁକିନା ଆଜି ମୋର ଓପନିଂ ଷ୍ଟେଜ୍। ମୁଁ କେବେ ହେଲେ ଇନ୍ଦ୍ରଦେବ ରୋଲ୍ କରିଥିଲି, ଆଜି ସୁଯୋଗ ମିଳିଛି ଆଜି ଇନ୍ଦ୍ରଦେବ ରୋଲ୍ କରିବା ପାଇଁ। ଦର୍ଶକମାନଙ୍କର ମଧ୍ୟ ଆଗ୍ରହ ଅଛି ଆଜି ଦେଖିବା ପାଇଁ ଆମ ନାଟକ। ସେଇ ବାବାଙ୍କର ଆଶୀର୍ବାଦ ଅଛି ଯଦି ଆମେ ଏଇଠି ଭଲ କରିପାରିବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର କହିଲା ବେଳେ ମେନ୍ ହିରୋ ଯେ କି ରାମ। ଆପଣ ଜାଣିଥିବେ ଶ୍ରବଣ କୁମାର ଭୂମିକା କିଭଳି ଭାବରେ ସୁନ୍ଦର ଅଭିନୟ। ଆଉ ଆଜି ଦେଖନ୍ତୁ ତାଙ୍କର କେଉଁଭଳି ଭାବରେ କଦର୍ଯ୍ୟ ଚେହେରା, କଦର୍ଯ୍ୟ ଗୋଟେ ମାନେ ଅସୁର ଭୂମିକା ଅଭିନୟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କଠାରୁ ବୁଝିବା ଆଉ ସେ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ। ଆଜି ତ ଆମର ଆପଣମାନେ ଜାଣିଛନ୍ତି, ଆମେ 4 ଦିନ ପ୍ରୋଗ୍ରାମ କରିବା ପାଇଁ ଆସିଛୁ ସୋଲଗାଡ଼ିଆକୁ, ଚଣ୍ଡିଖୋଲ ନିକଟସ୍ଥ। ଆଜି ଆମର ଇନ୍ଦ୍ରଜିତ ବହି ହେଉଛି ଏଥିରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଆଉ ତ ଲୋକେ ଭାଇ ରାବଣ କରୁଛନ୍ତି, ମୁଁ ତାଙ୍କ ଦୂତ ରୋଲ୍ କରୁଛି, ତାଙ୍କ ମନ୍ତ୍ରୀ। ସୂର୍ଯ୍ୟ ଭାଇ ତ ଆମର ମାନେ ୱାନ୍ ନମ୍ବର, ମାନେ କମେଡ଼ି ରୋଲାର, ମାନେ ନୟାଗଡ଼ରେ ଏକ ନମ୍ବର ହାଇଲାଇଟ୍ କରିଥିବା ସୂର୍ଯ୍ୟ ଭାଇ। ଆଉ ସିଏ ଦୂତ ରୋଲ୍ କରୁଛନ୍ତି। ଆଉ ଏତିକି କହିବି, ସୂର୍ଯ୍ୟ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଆଉ ଆମ ନାଟକ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଅ।
ଦେଖନ୍ତୁ, ଦେଖୁଥିବେ ଆପଣମାନେ, ଦେଖୁଛନ୍ତି, ଇଏ ହେଉଛନ୍ତି ସେ ଲୋକନାଥ ଭାଇ, ଆପଣମାନଙ୍କର ସେଇ ବାଳି। ଆଜି ଦେଖନ୍ତୁ କେଉଁଭଳି ଭୂମିକା ଅଭିନୟ କରୁଛନ୍ତି ରାବଣ। ତାଙ୍କର ତ ମୁଁ ପ୍ରଥମରୁ କହିଛି, ସେ ତ ଖଳନାୟକ ଭୂମିକାକୁ ବହୁତ ଭଲ ପାଆନ୍ତି। ପ୍ରଥମରୁ ଯାତ୍ରା ତରଙ୍ଗ ଯେବେଠୁ ହୋଇଛି, ସଦାବେଳେ ସେ ପାଇଁ ଖଳନାୟକ ଭୂମିକା ଅଭିନୟ କରୁଛନ୍ତି। ଆଜି ବି ରାବଣ ଭୂମିକା ଅଭିନୟ କରୁଛନ୍ତି। ହଜାର ହଜାର ଦର୍ଶକ ଅଛନ୍ତି, ଆପଣମାନଙ୍କୁ ଦେଖେଇବି ଆଜି ସୋଲଗାଡ଼ିଆ ସେଇ ପଞ୍ଚମୁଖୀ ହନୁମାନ ମନ୍ଦିର ଯାତ୍ରା ପଡ଼ିଆରେ କେଉଁଭଳି ଭାବରେ ଦର୍ଶକ ଅଛନ୍ତି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଏଇଠି ତ ଟାୱାର ନାହିଁ, ଭିଡ଼ିଓ ବି ଅପଲୋଡ଼ କରିପାରୁନି। ତଥାପି ଭିଡ଼ିଓ ସୁଟିଂ ଆଜି ଗୋଟେ କରୁଛି, ତଥାପି ଆପଣମାନଙ୍କୁ ପାଖକୁ ପଠାଇବା ପାଇଁ ଚେଷ୍ଟା କରିବି। ଆପଣ ନିଶ୍ଚୟ ଦେଖିବେ ସୋଲଗାଡ଼ିଆ ମଞ୍ଚରେ ଦର୍ଶକଙ୍କ ମାହୋଲ କେମିତି ଅଛି। କ'ଣ କହିବ ଲୋକନାଥ ଭାଇ?
ଜୟ ଜଗନ୍ନାଥ। କ'ଣ କହିବା, ଆସିଛୁ ଆମେ ଢେଙ୍କାନାଳକୁ। ଢେଙ୍କାନାଳରେ ବର୍ତ୍ତମାନ ପ୍ରୋଗ୍ରାମ ଆମର ଚାଲିଛି। ମହାବୀର ମନ୍ଦିର 4 ଦିନ ଧରି ଆମର ଯାତ୍ରା କରିବା ପାଇଁ ଆସିଛୁ। ବର୍ତ୍ତମାନ ଆଜି ତୃତୀୟ ରାତି ଚାଲିଛି। ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଉ ତ ବେଶୀ ତ କହିବାନି, ବହୁତ ବି ଲୋକଙ୍କର ଉତ୍ସାହିତ ଅଛି। ଆଉ ସୂର୍ଯ୍ୟ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।
ଦେଖନ୍ତୁ, ଇଏ ହେଉଛନ୍ତି ସୁକୁଟା ଭାଇ। ଆଉ କମେଡ଼ି ଭୂମିକାରେ ଆପଣ ତ ନିଶ୍ଚୟ ଦେଖିଥିବେ ରଜକି ରୋଲ କିଭଳି ଭାବରେ ସୁନ୍ଦର ଅଭିନୟ କରୁଛନ୍ତି। ଆଉ ସିଏ ଆଜିର ନାଟକରେ ଆଜି ମନ୍ଦୋଦରୀ ଭୂମିକା ଅଭିନୟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କୁ ପଚାରିବା ଆଉ ସେ ମଞ୍ଚକୁ ଯାଇଥିଲେ, ମଞ୍ଚ କେମିତି ଲାଗୁଛି, ଆଜିର ନାଟକ କେମିତି ଲାଗୁଛି, ତାଙ୍କୁ ପଚାରିବା।
ଅଗଣିତ ଦର୍ଶକ ତ ପ୍ରଥମେ ନମସ୍କାର। ଆଜି ତ ହେଉଛି ତୃତୀୟ ରାତ୍ରି, ଆଉ କାଲି ଗୋଟିଏ ଦିନ ଆଉ ଅଛି, ଲବକୁଶ ଜନ୍ମ ଆମର ହେବ। ଆଉ ଆଜି ବି ବହୁତ ଲୋକ ହେଇଛନ୍ତି କାଲିଠୁ। ଭଲ ଲାଗୁଛି ପେଣ୍ଡାଲ, ଭଲ ରୋଲ୍ କରିବାକୁ ବହୁତ ଭଲ ମଜା ଲାଗୁଛି। ଆଉ ମୁଁ ତ ଆଜି ମନ୍ଦିରରେ ରୋଲ୍ କରୁଛି, ବହୁତ ଭଲ ଲାଗୁଛି ବି ରୋଲ୍ କରିବାକୁ। ଆଉ ଏତିକି କହି ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା।
ନାଟକରେ ଲକ୍ଷ୍ମଣ ଶକ୍ତିବଧ ନାଟକ ଇନ୍ଦ୍ରଜିତ ବଧ ଆପଣମାନେ ଦେଖୁଛନ୍ତି। ଏଥିରେ ତ ବର୍ଷା ଦେବୀ ବର୍ତ୍ତମାନ ଅଭିନୟ କରୁଛନ୍ତି। ପ୍ରଥମରୁ ତ ଆପଣ ସୀତା ଭୂମିକା ଅଭିନୟ ନିଶ୍ଚୟ କରିଛନ୍ତି, ବନବାସ ଯାଇଥିଲେ। ତାପରେ ଅନେକ ତାଙ୍କର ଅଭିନୟ ଅଛି। ପ୍ରମିଳା ଭୂମିକା ଆପଣ ନିଶ୍ଚୟ ଦେଖିବେ, ସୁନ୍ଦର ନିଖୁଣ ଭାବରେ ଅଭିନୟ କରୁଛନ୍ତି, ଆପଣ ନିଶ୍ଚୟ ଦେଖିବେ। ଆଉ ବାୟାସୀ ତରଫରୁ ଯିବା ପାଇଁ ବର୍ତ୍ତମାନ ପେଣ୍ଡିଂ ଅଛନ୍ତି। ଆଉ ଦିଦିଙ୍କୁ ପଚାରିବା, କେମିତି ଆଜିକି ତ 3 ଦିନ ଧରି ଯାତ୍ରା ଚାଲିଛି, କେମିତି ଲାଗୁଛି ଏଠିକାର ପରିବେଶ କେମିତି ଲାଗୁଛି ଦିଦି?
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକିଶୋର ମୋର ପ୍ରଣାମ। ମୋତେ ବହୁତ ସାରା ଭଲ ପାଇବା ଦେବା ମୋ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା। ଆଜି ଷ୍ଟେଜର ମାହୋଲ ବହୁତ ବଢ଼ିଆ ଅଛି। ଦର୍ଶକମାନଙ୍କର ବହୁତ ଭିଡ଼ ମଧ୍ୟ ଲାଗିଛି। 3 ଦିନ ହେଲା ଚଣ୍ଡିଖୋଲ ଗ୍ରାମକୁ ଆମେ ଆସିଛୁ 4 ଦିନ ପାଇଁ ପ୍ରୋଗ୍ରାମ କରିବା। ଆମର 3 ଦିନ ପ୍ରୋଗ୍ରାମ ଅଲରେଡ଼ି ଶେଷ ହେଇଗଲାଣି। ନାଚ ବି ବହୁତ ଭଲ ଚାଲିଛି। ଲୋକ ଦର୍ଶକମାନଙ୍କର ବି ବହୁତ ଆଗ୍ରହ ଅଛି। ସେତିକି କହିବି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଦେଖନ୍ତୁ, ଇଏ ହେଉଛନ୍ତି ସେ ଆପଣମାନଙ୍କ ସେ ମନୋଜ ଭାଇ। ଆଜି ତାଙ୍କର ଅଭିନୟ ତ ଦେଖୁଛନ୍ତି ଆପଣ, ସେଇ ଇନ୍ଦ୍ରଜିତ ନାଟକରେ ଆଜି ଇନ୍ଦ୍ରଜିତ ଭୂମିକା ଅଭିନୟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁଠି ହଜାର ହଜାର ଦର୍ଶକ ଅଛନ୍ତି, ସେଇଠି ଆଜି ଇନ୍ଦ୍ରଜିତ ଭୂମିକା ଅଭିନୟ କରୁଛନ୍ତି ଆପଣମାନଙ୍କ ପ୍ରିୟ ମନୋଜ ଭାଇ। ଆଉ ସମସ୍ତ କଳାକାରଙ୍କୁ ତ ଦେଖେଇଛି, ଆପଣ ନିଶ୍ଚୟ ଦେଖନ୍ତୁ। ମନୋଜ ଭାଇର ଗୋଟେ ଚ୍ୟାନେଲ୍ ବି ଅଛି। ଆମେ ତ ବର୍ତ୍ତମାନ ଏଠି କିଛି ଅପଲୋଡ଼ କରିପାରୁନୁ, ଭିଡ଼ିଓ ବି ଆପଣମାନଙ୍କୁ ପଠାଇ ପାରୁନୁ। ଆଉ ଗୋଟେ ଦିନ ସମୟ ଲାଗିବ। 4 ଦିନ ଧରି ନାଟକ ମଞ୍ଚରେ ଚାଲିବ। ଆଜି 3 ଦିନ ହୋଇଗଲା। ଆଉ ଗୋଟେ ଦିନ ପରେ ଆପଣମାନଙ୍କ ପାଖକୁ ନିଶ୍ଚୟ ଭିଡ଼ିଓ ପଠାଇବୁ। ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଏ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଦେଖନ୍ତୁ। ଆଜି ମୋର ଗୋଟେ ଭୂମିକା ଅଛି, ରାବଣର ଯେ ଅଭିନୟ କରୁଛି ଇନ୍ଦ୍ରଜିତ ନାଟକ। ହଜାର ହଜାର ଦର୍ଶକ ଅଛନ୍ତି। ଏଇଟା ସୋଲଗାଡ଼ିଆ, ଢେଙ୍କାନାଳ ଜିଲ୍ଲାରେ ଆମେ ଆଜି 3 ଦିନ ଧରି ନାଟକ କରୁଛୁ। ଆଜିର ନାଟକ ଅଲଗା ପ୍ରକାର ମାହୋଲ ଅଛି, ହଜାର ହଜାର ଦର୍ଶକ ଅଛନ୍ତି। ଦର୍ଶକର ମାହୋଲ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ଭଲ ପାଉଥାନ୍ତି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା।
ରାମ ଲକ୍ଷ୍ମଣ,
ଦେଖନ୍ତୁ ସୋଲଗାଡ଼ିଆ ମଞ୍ଚର ଦୃଶ୍ୟ, ହଜାର ହଜାର ଦର୍ଶକ
ଅନ୍ୟାୟର ସୀମାକୁ କରିଛୁ ଲଙ୍ଘନ। ରାମ ବାଣ ନିଶ୍ଚୟ ନାଶ ହେବୁ ରେ ରାକ୍ଷସ।
ଦେଖ ଭାଇ,
ଇନ୍ଦ୍ରଜିତ। ସୁରକ୍ଷା ନାହିଁ ପାପିଷ୍ଠ ତୋର, ସମ୍ମୁଖରେ ପଡ଼ିଛୁ ମୋର। ରକ୍ଷା ନାହିଁ ପାପିଷ୍ଠ ତୋର।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଛୋଟ କଳାକାର, ଜାମ୍ବେ ଭୂମିକା ଅଭିନୟ କରୁଛନ୍ତି।